ଉଠିଲା ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସଙ୍ଗ। ଏନେଇ କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳର ଛୋଟ ବାବା ଆଶ୍ରମ ନିକଟରେ 34 ଏକର ଜମିରେ ହେଉଛି ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦିଲ୍ଲୀର ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା ପକ୍ଷରୁ ରାଜସ୍ଥାନରୁ ଏଥିପାଇଁ ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତି ସହିତ ପଥର ଅଣାଯାଇ ମନ୍ଦିର ନିର୍ମାଣ ଆରମ୍ଭ ହୋଇଛି। ଲାଙ୍ଗୁଳା ନରସିଂହ ଦେବ ଯେଉଁଭଳି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ସେହିଭଳି ଭବ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯିବ ବୋଲି କୁହାଯାଇଛି। ସେପଟେ ନିର୍ମାଣକୁ ନେଇ ତେଜିବାରେ ଲାଗିଛି ପ୍ରତିବାଦର ସ୍ୱର।
କୋଣାର୍କରେ ଚାଲିଛି ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନିର୍ମାଣ। ଅବିକଳ କୋଣାର୍କ ମନ୍ଦିର ଢାଞ୍ଚାରେ ହିଁ ଏହାର ନିର୍ମାଣ କରାଯାଉଛି। କୋଣାର୍କ ଚନ୍ଦ୍ରଭାଗା ଅଞ୍ଚଳର ଛୋଟ ବାବା ଆଶ୍ରମ ନିକଟରେ 34 ଏକର ଜମିରେ ଦିଲ୍ଲୀର ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା ପକ୍ଷରୁ ଏହାର ନିର୍ମାଣ କରାଯାଉଛି। ରାଜସ୍ଥାନରୁ ଏନେଇ ଆସିଛି ଅନେକ କାରୁକାର୍ଯ୍ୟପୂର୍ଣ୍ଣ ପଥର ମୂର୍ତ୍ତି।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न।
ତା ସହିତ ସେଠାରେ ଅସ୍ଥାୟୀ ଭାବରେ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ପୂଜା ମଧ୍ୟ ଆରମ୍ଭ ହୋଇଛି। ତେବେ ଲାଙ୍ଗୁଳା ନରସିଂହ ଦେବ ଯେଭଳି କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ସେହିଭଳି ଭବ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯିବା ସହ ବ୍ରିଟିଶ ଶାସନ ସମୟରେ ଯେଭଳି ଅବିକଳ ଓ ଭବ୍ୟ ସୂର୍ଯ୍ୟ ମନ୍ଦିର ଥିଲା, ସେହିଭଳି ମନ୍ଦିର ଗଢ଼ାଯାଉଥିବା ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
क्योंकि कोणार्क का सूर्य मंदिर बंद है और उसको खुलवाने का हमने बहुत प्रयास किया, तो ओम बाबा घोषणा करके गए थे कि जैसा मंदिर कोणार्क में है इतना ही विशाल भव्य मंदिर कोणार्क में बनाया जाएगा। और सूर्य भगवान का जो पूजा 120 साल से रुका हुआ है, 19 साल से रुका हुआ है, वो पूजा उस मंदिर में आरंभ किया जाएगा। आज ओम बाबा भले ही ना रहे हो, किंतु हम उनके सपने को पूरा करने में, उनके जो घोषणा थी उसको पूरा करने में कृत संकल्प हैं।
ମନ୍ଦିର ନିର୍ମାଣ ପାଇଁ କୋଣାର୍କରେ ରଥ, ଚକ, ସ୍ତମ୍ଭ, ମୂର୍ତ୍ତି, ଘୋଡ଼ା ଇତ୍ୟାଦି ଆସି ପହଞ୍ଚି ସାରିଛି। ତେବେ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରିଛି ପ୍ରଶାସନ। ସମ୍ପୃକ୍ତ ମନ୍ଦିର ନିର୍ମାଣ ଜାଗାଟି ସରକାରୀ ଜାଗା ହୋଇଥିବା ବେଳେ ତା ଉପରେ ନିର୍ମାଣ ବେଆଇନ ଦର୍ଶାଇ ନୋଟିସ୍ ଜାରି କରିଛନ୍ତି କୋଣାର୍କ ରାଜସ୍ୱ ନିରୀକ୍ଷକ। 1923 ମସିହା ପ୍ଲଟ୍ ନମ୍ବର 1655 ଅନୁଯାୟୀ ଏହି ମନ୍ଦିର ନିର୍ମାଣସ୍ଥଳୀ ସରକାରୀ ଜାଗାରେ ଅବସ୍ଥିତ। ଏହାକୁ ଇଡ୍କୋକୁ ପ୍ରଦାନ କରାଯିବ। ତେବେ ହୀନ ଚକ୍ରାନ୍ତ ଏବଂ ମନ୍ଦ ଉଦ୍ଦେଶ୍ୟ ରଖି ସମ୍ପୃକ୍ତ ସ୍ଥାନକୁ ତୁରନ୍ତ କାର୍ଯ୍ୟ ବନ୍ଦ ପାଇଁ କୋଣାର୍କ ରାଜସ୍ୱ ନିରୀକ୍ଷକ ଚିଠି କରିଥିବା ବେଳେ ଆମେ କାର୍ଯ୍ୟ କରିବୁ ବୋଲି ପୁରୀରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂତନ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳାର ଅଧ୍ୟକ୍ଷ ମୁକେଶ ଜୈନ।
आधार ये नहीं है कि हमें किसी के बराबर खड़ा होना है या किसी के पीछे खड़ा होना है, किसी के आगे खड़ा होना है। हमारा कार्य यही है कि हम यही चाहते हैं, हम भी इसी बात से प्रेरित होकर कि भाई जब कोई जगह पूजा अर्चना की हमारे हिंदुस्तान में है, इन भारतवर्ष में है, तो उसकी मैं पूजा अर्चना।
କୋଣାର୍କ ହେଉଛି ଆମ ଉତ୍କଳୀୟ କଳା ଭାସ୍କର୍ଯ୍ୟର ମୂକସାକ୍ଷୀ। ତେଣୁ ଅର୍କକ୍ଷେତ୍ର କୋଣାର୍କରେ ଦ୍ୱିତୀୟ କୋଣାର୍କ ଚିନ୍ତା କରିବା ମହାପାପ। ପୂର୍ବରୁ ପଦ୍ମଶ୍ରୀ ସ୍ୱର୍ଗତ ରଘୁନାଥ ମହାପାତ୍ର ଦ୍ୱିତୀୟ କୋଣାର୍କର ସ୍ୱପ୍ନ ଦେଖିଥିବା ବେଳେ ସେ ଏଥିରୁ ଓହରି ସତ୍ୟବାଦୀରେ ଆଦିତ୍ୟ ନାରାୟଣ ମନ୍ଦିର ନିର୍ମାଣ ପାଇଁ ପଦକ୍ଷେପ ନେଇଥିଲେ। ତେଣୁ କୋଣାର୍କ ରହିଥିବା ବେଳେ ସେହି ଅଞ୍ଚଳରେ ଆଉ ଏକ କୋଣାର୍କ ନିର୍ମାଣ ବିରୋଧରେ ଜୋରଦାର ବିକ୍ଷୋଭ ହେବ ବୋଲି କହିଛି ଜିଲ୍ଲା ଅଧିବକ୍ତା ସଂଘ। ସେପଟେ ଦ୍ୱିତୀୟ କୋଣାର୍କର ପ୍ରଶ୍ନ ଉଠୁନାହିଁ। ସରକାରୀ ଜମିରେ ବେଆଇନ ନିର୍ମାଣକୁ ନେଇ ନିର୍ମାଣ ସଂସ୍ଥାକୁ କାର୍ଯ୍ୟ ବନ୍ଦ କରିବା ପାଇଁ ନୋଟିସ୍ ଜାରି କରାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଯେଉଁ ଇଡ୍କୋକୁ ଦିଆଯାଉଛି ଜମି, ସେଟାକୁ ଆମେ ବିରୋଧ କରୁଛୁ। ଏ କୋଣାର୍କ ଅଞ୍ଚଳବାସୀ ସମସ୍ତେ ଆମେ ବିରୋଧ କରୁଛୁ ଏଇଥିପାଇଁ କି ଯେଉଁ କୋଣାର୍କ ଯେଉଁ ମନ୍ଦିର ବିଶ୍ୱ ଐତିହ୍ୟ, ଆଜି ଆମର ଯାହା ପାଇଁ ଆଜି ପରିଚୟ, ସେ ନିଶ୍ଚିତ ଦିନେ ଏଇ ଯେଉଁ ଯଦି ସରକାର ତାକୁ ନିଅନ୍ତି, ଇଡ୍କୋକୁ ଦିଅନ୍ତି, ନିଶ୍ଚିତ ରୂପେ ଧ୍ୱଂସ ପାଇବ ଏଇ ମନ୍ଦିର। ସେଥିପାଇଁ ଆମେ ତୀବ୍ର ଏ ଖାଲି କରମଙ୍ଗା ଶ୍ରୀଖଣ୍ଡପୁର ଇଡିସି ନୁହେଁ, ସମସ୍ତ ଅଞ୍ଚଳବାସୀ ଆମେ ତାକୁ ବିରୋଧ କରିବୁ।
ଏପରି ଏକ ପରିକଳ୍ପନା ଯିଏ କରିବେ, ଆଗ ସେ ସରକାରଙ୍କ ଠାରୁ ପରମିସନ୍ ନେବା ଦରକାର, କେଉଁ ଜାଗାରେ କରିବେ, କେଉଁଠି କରିବେ, ସେଥିପାଇଁ ସରକାର ପରମିସନ୍ ନେବା ଦରକାର। ତେଣୁ ଏମିତି କୋଣାର୍କର ଦ୍ୱିତୀୟ କୋଣାର୍କ କଥା କହି ଏପରି ଭାବରେ କୋଣାର୍କବାସୀଙ୍କର, ଆମର ଓଡ଼ିଶାବାସୀଙ୍କର ମାନେ ଭାବରେ ଘଟଣା ହେଉଛି ସେଣ୍ଟିମେଣ୍ଟରେ ଆଘାତ ଦେବା ଉଚିତ ହେବ ନାହିଁ।
ଅର୍କକ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ନିକଟରେ ବେଆଇନ ଜମିରେ ନିର୍ମାଣ ହେଉଛି ଦ୍ୱିତୀୟ କୋଣାର୍କ ମନ୍ଦିର। ଏହାକୁ ନେଇ ଏବେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଥିବା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ଭଙ୍ଗାଯିବା ନେଇ ଆରମ୍ଭ ହେଲାଣି ପ୍ରକ୍ରିୟା।
ପୁରୀରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସଞ୍ଜୟ ମହାପାତ୍ର, କୋଣାର୍କରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ।